କିଛି ବି କରି ୟାଙ୍କ ଦେହରୁ ବିଷ ବାହାର କରିପାରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ମୁଁ ବିଷ ବାହାର କରିପାରିବି। ଆରେ ଆରେ, ତମେ ଇଏ କ'ଣ କରୁଛ?
ମୋ ଜାଣିବାରେ ଭଗବାନ ହିଁ କାହାର ଜୀବନ ରକ୍ଷା କରନ୍ତି, ଆଉ ଆପଣ ମୋ ଜୀବନ ବଞ୍ଚେଇଛନ୍ତି, ତେଣୁ ଆଜିଠୁ ଆପଣ ହିଁ ମୋ ଭଗବାନ।
ଜୟକୁ ବି ଟିକେ ଦେଖ, ମା ତାକୁ ଯେଉଁ ଶାଢ଼ୀ ଦେଇଥିଲେ ସେ ପିନ୍ଧିକି ଏମିତି ହେଉଛି ଯେମିତି ଇଏ ହେଉଛି ଏ ଘରର ଝିଅ ଆଉ ଆମେ ହେଉଛୁ ସବୁ ବାହାର ଲୋକ। କିଛି ଲୋକ କେତେ ଭଲ ଭାଗ୍ୟ ନେଇ ଜନ୍ମ ନିଅନ୍ତି, ସେଟା ଜାଇକୁ ଦେଖିଲେ ହିଁ ଜାଣିପାରିବ। ହେଲେ ମୋ ଭାଗ୍ୟ ଛାଡ଼, ନ କହିଲେ ହିଁ ଭଲ ହବ। ଭାଉଜ, ଏସବୁ କଥା ବଢ଼ିବା ଆଗରୁ ଏସବୁ ଖବର ଆଗ ବଡ଼ ଭାଉଜକୁ ଦେବାକୁ ପଡ଼ିବ, ନହେଲେ ବାପା ମା ଏ ଝିଅ ସହିତ ଚନ୍ଦନକୁ ବାହାର କରେଇଦେବେ, ଚନ୍ଦନ ତ ଲଟେରୀ ଲାଗିଯିବ ଆଉ ଆମେ ସବୁ ଭିକାରୀ ହେଇଯିବା। ନୂଆ ଶାଢ଼ୀ ବି ପିନ୍ଧିଛି ଆଉ ପାଦରେ ଅଳତା ବି ଲଗେଇଛି। ଏମିତି ଆଟିଟ୍ୟୁଡ଼ରେ ବସିଛି ଯେମିତି ଏ ଘରର ଇଏ ମାଲିକାଣୀ। ମୋତେ ତ ଲାଗୁଛି ଇଏ ଘର ଛାଡ଼ିକି ଆଉ ଯିବନି, ଚନ୍ଦନକୁ ବାହା ହେଇକି ହିଁ ରହିବ।
ସେ ଚନ୍ଦନକୁ ବାହା ହଉ କି ନ ହଉ, ମୁଁ ସେ କଥା ଚିନ୍ତା କରିନି। ମୁଁ ତ ଖାଲି ଏଥିପାଇଁ ବ୍ୟସ୍ତ ହେଉଛି, ସେ ଯଦି ଚନ୍ଦନକୁ ବାହା ହେଇଗଲା ତାହେଲେ ବାପାଙ୍କ ପଇସା ଉପରେ ବି ତାର ଭାଗ ହବ।
ମୁଁ ବି ତ ସେଇ କଥା ଭାବୁଥିଲି।
ମତେ ତ ଲାଗିଲାଣି ବାପାଙ୍କର ପଇସା ଉପରୁ ଆଶା ଛାଡ଼ିଦେବାକୁ ହବ।
ତମେ ଆଶା ଛାଡ଼ିବ ଯଦି ଛାଡ଼ିପାର, ହେଲେ ମୁଁ ମୋ ଭାଗ ନିଶ୍ଚୟ ନେବି। ମୁଁ ତ ବାସ୍ ଖାଲି ଗୋଟେ କଥା ହିଁ ଚିନ୍ତା କରୁଛି, କେମିତି କରି ଚନ୍ଦନକୁ ସାଇଡ୍ କରି ବାପା ମାଙ୍କୁ ନିଜ ହାତରେ ରଖିବି।
ହଁ, ଜଲ୍ଦି କିଛି ଗୋଟେ ଚିନ୍ତା କର।
ହେ ଭଗବାନ, ତମେ କାହା ଜୀବନରେ କିଛି ବି ବିପଦ ଆସିବାକୁ ଦିଅନି। ଯଦି ବି କିଛି ବିପଦ ଆସିବାର ଅଛି ତାହେଲେ ସେଇଟା ମୋ ଉପରେ ଆସୁ। ବାସ୍, ଏ ଘର ଲୋକ ସବୁବେଳେ ଖୁସିରେ ରହିବା ଦରକାର।
ମୁଁ ରିଷ୍ଟ ଖଣ୍ଡନ କରିବା ପାଇଁ ଯେଉଁ ଯଜ୍ଞର ଆୟୋଜନ କରିବାକୁ କହିଥିଲି, ସେଟା ସନ୍ଧ୍ୟାବେଳେ କରିବା, ଆଉ ସେଥିପାଇଁ ବ୍ୟବସ୍ଥା କରନ୍ତୁ।
ଗୁରୁଜୀ, ଯଜ୍ଞ ତ ନିଶ୍ଚୟ ହେବ, ହେଲେ ଗୋଟେ ଯଜ୍ଞ ନୁହେଁ, ଦୁଇଟା ଯଜ୍ଞ ହେବ। ଗୋଟେ ଯଜ୍ଞ ଆପଣ କରିବେ ଆଉ ଗୋଟେ ଯଜ୍ଞ ମୁଁ କରିବି।
ଆଉ ମୋ ଯଜ୍ଞରେ ମୁଁ ଏ ଜାଇ ଫୁଲ ସହ ପୂଜା କରିବି।
ଯାଇ, ସନ୍ଧ୍ୟାବେଳେ ଯେଉଁ ଯଜ୍ଞ ଅଛି ତା ପାଇଁ ସବୁ ରେଡ଼ି କରିଦେଇଛୁ ତ?
ହଁ ମା, ମୁଁ ପୂଜା ପାଖରେ ସବୁ ଜିନିଷ ରଖିଦେଇଛି। ଏମିତିକି ଆଳତି ପାଇଁ ଦୀପରେ ଘିଅ ଆଉ ସଳିତା ବି ରଖିଦେଇଛି।
ଭଲ କରିଛୁ। ଆଚ୍ଛା ଶୁଣ, ଆଲମାରିରୁ ଗୋଟେ ବଡ଼ ହାଣ୍ଡିଟା ବାହାର କରିଦେବୁ, ସେଥିରେ ଅଧିକ ଭୋଗ କରି ରଖିବୁ। ପୂଜା ସରିଲା ପରେ କଲୋନୀରେ ବାଣ୍ଟିବା।
ଠିକ୍ ଅଛି ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ କାମ ହେଇଯିବ।
ହଉ ତୁ ଯା, ନନ୍ଦିନୀ, ପିଆଲି, ମିତାଲିଙ୍କୁ କହିବୁ ସମସ୍ତଙ୍କୁ ଧରିକି ଯଜ୍ଞ ପାଖେ ପହଞ୍ଚିବେ।
ଆଜ୍ଞା ମା।
ଯାଇ।
ଆଜ୍ଞା ବାବୁ।
ପୂଜା ପାଇଁ ଯୋଉ ଝୁଣା ଆସିବାର ଥିଲା ସେଇଟା ଆସିଛି ନା ନାହିଁ?
ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ସେସବୁ କାକା ନେଇ ଆସିଛନ୍ତି।
ଠିକ୍ ଅଛି।
ଯାଇ, ପ୍ରିୟା କୋଉଠି ଅଛି? ତାକୁ ଟିକେ ଜଲ୍ଦି ଡାକ, ଆଳତି ଆରମ୍ଭ ହେଇଯିବ।
ଆଜ୍ଞା ମା, ମୁଁ ତାଙ୍କୁ ଡାକି ଆଣୁଛି।
ହ୍ୟାଲୋ ଅପା, ସେ ଯେମିତି ରେଡି ହେଇକି ଆସିଥିଲା ନା, ତମେ ଆଖିରେ ନ ଦେଖିଲେ ବିଶ୍ୱାସ କରିବନି। ପୁରା ସଜ ବାଜ ହେଇ ଶାନ୍ତଶିଷ୍ଟ ଝିଅ ଭଳିଆ ମାଙ୍କ ପାଖରେ ଆସି ବସିଗଲା। ଆଉ ଗୋଟେ କଥା ଜାଣିଛ, ପାଦରେ ଅଳତା ଲଗେଇଛି ଆଉ ମୁଣ୍ଡରେ ଟିକିଲି ବି ଲଗେଇଥିଲା। ଖାଲି ତ ସିନ୍ଦୁର ବାକି ଅଛି। ଆଉ ମତେ ଯାହା ଲାଗୁଛି ସେଇଟା ବି ଅଳ୍ପ ଦିନ ଲଗେଇବା ଆରମ୍ଭ କରିଦବ, କାହିଁକି ନା ତାର ତ ଆଶା ଅଛି ଆମ ଘରର ବୋହୂ ହବ ବୋଲି। ଆଚ୍ଛା ଅପା, ତମକୁ କ'ଣ ଲାଗୁଛି ସେ ଆଗକୁ କ'ଣ କ'ଣ କରିବ?
କ'ଣ ହେଲା, ତମକୁ କ'ଣ ତାଙ୍କ ଯୋଡ଼ି ଭଲ ଲାଗୁନି?
ପୁଷ୍ପା, ଏତେ କମ୍ ସମୟରେ ଏତେ ବଡ଼ ନିଷ୍ପତ୍ତି ନେବାଟା କ'ଣ ଠିକ୍ ହବ? ସେମିତି ଦେଖିବାକୁ ଗଲେ ପ୍ରିୟା ଛୋଟବେଳୁ ବିଦେଶରେ ରହିଛି। ସେଠିକାର ଚାଲିଚଳନ ଆଉ ଆମ ଦେଶର ଚାଲିଚଳନ ସମ୍ପୂର୍ଣ୍ଣ ଭିନ୍ନ। ସେ କେବେ ବି ଆମ ସଂସ୍କୃତିକୁ କ'ଣ ବୁଝିପାରିବ?
ବିଦେଶରେ ରହିଲେ କ'ଣ ହେଲା, ଝିଅମାନଙ୍କୁ କିଛି ଗୋଟେ ଶିଖିବାକୁ ବେଶୀ ସମୟ ଲାଗେନି। ସେମାନେ ସବୁ ଜାଗାରେ ଆଡ଼ଜଷ୍ଟ କରିପାରନ୍ତି। ତମେ ଆଜି ଦେଖିଲନି କେତେ ସୁନ୍ଦର ଭାବରେ ଶାଢ଼ୀ ପିନ୍ଧି ସେ ଆଜି ପୂଜାକୁ ଆସିଥିଲା। ଏଥିରୁ ଜାଣ ଯେ ଆମ ଚାଲିଚଳନ ଶିଖିବାକୁ ତାକୁ ବେଶୀ ସମୟ ଲାଗିବନି।
ପୁଷ୍ପା, ଗୋଟେ ଦିନ ଏକା ସାଙ୍ଗରେ ରହିବା ଆଉ ସାରା ଜୀବନ ଗୋଟେ ଛାତ ତଳେ ବିତେଇବା ବହୁତ ଫରକ।
ତମେ ଯାହା କୁହ ପଛେ, ଚନ୍ଦନ ଉପରେ ମୋର ପୁରା ବିଶ୍ୱାସ ଅଛି। ସେ ଯାହାକୁ ପସନ୍ଦ କରିଛି ସେ ନିଶ୍ଚୟ ଭଲ ହେଇଥିବ। ମୋତେ ତ ଦି ଜଣଙ୍କ ଯୋଡ଼ି ବହୁତ ପସନ୍ଦ।
ପୁଷ୍ପା, ତମେ ତ ଜାଣିଛ ଆମେ କେତେ କଷ୍ଟରେ ଆମର ପରିବାର ଗଢ଼ିଛେ। ଆମ ପିଲାମାନଙ୍କୁ ଆମେ ଏମିତି ସଂସ୍କାର ଦେଇଛେ ଯେ ତାଙ୍କ ଉପରକୁ ଆଉ କେହି ଆଙ୍ଗୁଠି ଉଠେଇ ପାରିବେନି। ଏବେ ବି ଆମେ ଯାହା ସବୁ କହିଲେ ସେମାନେ ମାନି ଯାଉଛନ୍ତି, ଆମ ସାଙ୍ଗରେ ଗୋଟେ ଛାତ ତଳେ ରହୁଛନ୍ତି। ପରସ୍ପର ଭିତରେ ଯେଉଁ ଭଲ ପାଇବା ଅଛି ସେଇଟା ଗୋଟେ ଛୋଟ କଥା ନୁହଁ। ତମେ ଥରେ ଚାରିପାଖକୁ ତମର ଆଖି ବୁଲେଇକି ଦେଖ, କୋଉଠି ବି ସଂସାର ଭାଙ୍ଗିବାକୁ ସମୟ ଲାଗୁନି। ପରିବାର ଭିତରେ ଆଉ ସେ ଭଲ ପାଇବା ନାହିଁ। ସମସ୍ତେ ଏକାଠି ରହୁଛନ୍ତି ସତ, କିନ୍ତୁ ସାଙ୍ଗରେ ରହିବାର ଇଚ୍ଛା ନାହିଁ। ପରସ୍ପର ସୁଖ ଦୁଃଖରେ ସେମାନେ ଠିଆ ହେବାକୁ ଇଚ୍ଛା କରୁନାହାନ୍ତି। ମୋତେ ତ ବେଳେବେଳେ ଲାଗେ ଏ ଦୁନିଆଟା ହିଁ ମିଛ। କୋଉଠି କୋଉଠି ସମ୍ପର୍କ ତ ଅଛି, ହେଲେ ସମ୍ପର୍କକୁ ବାନ୍ଧି ରଖିବାର ଇଚ୍ଛା କାହାରି ମନରେ ନାହିଁ। ସମସ୍ତେ ଖାଲି ନିଜ ନିଜ ସ୍ୱାର୍ଥରେ ଲାଗିଛନ୍ତି। ସେଇଥିପାଇଁ ପୁଷ୍ପା, ବହୁତ ଡର ଲାଗୁଛି। ଏ ଝିଅ ଯଦି ଆମ ଫ୍ୟାମିଲିରେ ଆଡ଼ଜଷ୍ଟ କରି ନପାରିବ ତାହେଲେ କ'ଣ ହବ?
ଆମ ପରିବାରରେ ଆଡଜଷ୍ଟ କରି ରହିବାକୁ ପୁରା ଚେଷ୍ଟା କରୁଛି। ଆଉ ସେଥିରେ ତାକୁ କିଏ ସାହାଯ୍ୟ କରୁଛି ଜାଣିଛ? ଯାଇ। ହଁ, ସେ ହିଁ ସାହାଯ୍ୟ କରୁଛି। ହଁ ଅପା, ଚନ୍ଦନ ଆଉ ପ୍ରିୟା ଉପରେ ମୁଁ ଦିନ ରାତି 24 ଘଣ୍ଟା ନଜର ରଖୁଛି। ଆଉ ସେଇ କାମ କରିବା ପାଇଁ ମୁଁ ପୁରା ଖାଇବା ପିଇବା ଭୁଲି ସାରିଲିଣି। ଏବେ ମୁଁ ଟିକେ ଖଟା ଖାଉଥିଲି। କଥା କ'ଣ କି, ସେମାନଙ୍କ ଟେନସନରେ ନା ମୁଁ ପୁରା ଖାଇବା ପିଇବା ଭୁଲି ଯାଇଥିଲି। ଆଉ ଏବେ ଟିକେ ସମୟ ମିଳିଲା ତ ସେଥିପାଇଁ ଟିକେ ଖାଇ ଦଉଥିଲି। ଆଉ ହଁ ଅପା, ତମ କଥା ମୁଁ ବୁଝିଗଲି। ହେଲେ ମୁଁ କ'ଣ କରିବି ଯେ, ସେ ଚନ୍ଦନ ତ ପ୍ରିୟା ସହିତ ପୁରା ଅଠା ଭଳିଆ ଲାଗିକି ରହୁଛି। ମତେ ସିନା ତା ପାଖକୁ ଯିବାକୁ ଦେଲେ, ସେଇଥିପାଇଁ ତ ଏତେ ଅସୁବିଧା।
କ'ଣ ହେଇଛି ସାର୍? ଆଜି ତ ତମର ନଜର ମୋ ଉପରୁ ହଟୁନଥିଲା।
କ'ଣ କରିବି, ତମେ ଆଜି ଏତେ ସୁନ୍ଦର ଦେଖାଯାଉଛ ଯେ ମୁଁ ଚାହିଁଲେ ମୋ ଆଖିକୁ ଅଟକେଇକି ରଖିପାରୁନି। ସେଇଥିପାଇଁ ଆଜି ବାରମ୍ବାର ମୋ ନଜର ତମ ଉପରକୁ ଆସିଯାଉଥିଲା। ସତରେ ପ୍ରିୟା, ଶାଢ଼ୀରେ ତମେ ଏତେ ସୁନ୍ଦର ଦେଖାଯିବ ବୋଲି ମୁଁ କେବେ ଭାବିନଥିଲି।
କିନ୍ତୁ ମୁଁ ଯଦି ଆଜି ଏ ଶାଢ଼ୀରେ ଏତେ ସୁନ୍ଦର ଦେଖାଯାଉଛି, ତାହେଲେ ସେଇଟା କେବଳ ଜାଇଙ୍କ ପାଇଁ। ସିଏ ନିଜେ ମୋତେ ତାଙ୍କ ହାତରେ ଶାଢ଼ୀ ପିନ୍ଧେଇକି ରେଡ଼ି କରିଛନ୍ତି। ସତରେ ଚନ୍ଦନ, ଜାଇଙ୍କ ଭଳି ଝିଅ ମୁଁ କୋଉଠି ବି ଦେଖିନି। ଅଜଣା ଲୋକଙ୍କୁ କେମିତି ଥରକରେ ନିଜର କରାଯାଏ ସେ କଥା ତାଙ୍କୁ ବହୁତ ଭଲ ଭାବରେ ଜଣା। ଚନ୍ଦନ, ମୁଁ ଯାହା ଦେଖିଲି ଜାଇ ଏ ଘରେ ସମସ୍ତଙ୍କ ପାଇଁ କେୟାର କରନ୍ତି, ହେଲେ ଏ ଦୁନିଆରେ ତାଙ୍କର କ'ଣ ନିଜର ବୋଲି କେହି ବି ନାହାନ୍ତି?
ନା, କେହି ନାହାନ୍ତି। ମା ଆଉ ବାପା ହିଁ ତାଙ୍କ ପାଇଁ ସବୁକିଛି। ଆଉ ମା ଆଉ ବାପା ବି ତାଙ୍କୁ ବହୁତ ଭଲ ପାଆନ୍ତି।
ତାହେଲେ ଜାଇଙ୍କର ବାହାଘର ବି ତ ତମ ମା ଆଉ ବାପା ହିଁ କରେଇବେ?
ପ୍ରିୟା, ଯାଇ ମୁଁ କେତେବେଳେ ଡାକିକି ଗଲେଣି, ଚାଲ ଯିବା। ଆଉ ଡେରି କରନି, ସେପଟେ ଆଳତି ଆରମ୍ଭ ହେଇଗଲାଣି, ଆସ।
ଆଳତି ତ ସରିଲା, ନାମ ସଂକୀର୍ତ୍ତନ ହେବା ଆଗରୁ ଆମେ ଯାଇ ମୁହଁରୁ ଗୋଟିଏ ଭଜନ ଶୁଣିବା।
ଭଜନ ଖୁବ୍ ସୁନ୍ଦର ଥିଲା। ଏବେ ଆମେ ନାମକୀର୍ତ୍ତନ ଆରମ୍ଭ କରିବା ଆଉ ମୁଁ ମୋ ଯଜ୍ଞ କାମ ଆରମ୍ଭ କରିବି।
ପ୍ରିୟା, 2 ମିନିଟ୍ରେ ଆସୁଛି।
ମା ମିଠି, ତୁ ଗୋଟେ କାମ କର, ଯା ଯାଇକି କହିବୁ ଚନ୍ଦନ ଡାକୁଛି ବୋଲି। ତାର ଯୋଉ ରୁମରେ ଗୋଟେ ତାରା ଦେଖିବା ଯନ୍ତ୍ର ଅଛି, ଟେଲିସ୍କୋପ, ତାକୁ ସଫା କରିବ। ଯା ଯା ଯା। ଚନ୍ଦନ ଯୋଉ ଘରେ ତାରା ଦେଖେ, ଏବେ ସେଇ ଘରେ ମୁଁ ଜାଇ ଫୁଲକୁ ଦେଖିବି।
କିଏ କଲ୍ କରିଥିଲା?
ଦୁବାଇ ଅଫିସରୁ କଲ୍ ଆସିଥିଲା, ଆଉ କିଛି ଫର୍ମାଲିଟିଜ୍ ବାକି ଅଛି। ଆଉ ସେମାନଙ୍କୁ ମୋର ରେସିଡେନ୍ସିଆଲ ଆଡ୍ରେସ୍ ପ୍ରୁଫ୍ଟା ଦରକାର। ଏ ପୂଜା ସରିଲେ ସେସବୁ ଡିଟେଲ୍ସ ମୁଁ ତ ମେଲ୍ କରିଦେବି।
ଗୁରୁଜୀ, ଆମ ପରିବାର ଉପରେ ଯେଉଁ ଝଡ଼ ଆସିବ ବୋଲି ଆପଣ କହିଥିଲେ, ଏଇ ପୂଜା ପରେ ସେ ଝଡ଼ରୁ ଆମେ ମୁକ୍ତି ପାଇଯିବୁ ତ?
ଆରେ ମୁଁ କିଏ? ମୁଁ ବି ତ ଜଣେ ସାଧାରଣ ମଣିଷ। ମୋ ପାଖରେ କ'ଣ ଝଡ଼ରୁ ମୁକ୍ତି ଦେବାର କ୍ଷମତା ଅଛି? ତମେ ଯେଉଁ ଝଡ଼ କଥା କହୁଛ ତାକୁ ଜଣେ ହିଁ କେବଳ ଅଟକେଇ ପାରିବ, ଆଉ ସେ ହେଉଛନ୍ତି ସ୍ୱୟଂ ଭଗବାନ। ତମେ ତାଙ୍କୁ ହିଁ ପ୍ରାର୍ଥନା କର, ସେ ହିଁ ତୁମକୁ ସେଥିରୁ ମୁକ୍ତି ଦେଇପାରିବେ।
ସାନ ବାବୁ, ସାନ ବାବୁ, ସାନ ବାବୁ ବୋଧେ ଏଠି ନାହାନ୍ତି। ହେଲେ ଆସିଛି ଯେତେବେଳେ ମୁଁ ଟେଲିସ୍କୋପଟା ସଫା କରିଦିଏ। ପରେ ଏଠିକି ଆସିବା ପାଇଁ ମୋତେ ଆଉ ସମୟ ମିଳିବନି, ସେପଟେ ବହୁତ କାମ ଅଛି।
ହେଲା ଯାଇ ଫୁଲ? ଆରେ ତୁ ଏତେ ଡରୁଛୁ କ'ଣ ପାଇଁ? ମୁଁ ତୋର କିଛି ବି କ୍ଷତି କରିବିନି, ଡର। ମତେ ଗୋଟେ କଥା କହ, ଆଜି ତ ଏ ଘରେ ଚନ୍ଦନ ପାଇଁ ପୂଜା ହଉଛି, ହେଲେ ମୋ ପାଇଁ ପୂଜା କିଏ କରିବ? ମୋ ପାଇଁ ପୂଜା ଯାଇ କରିବ।
ହେ ଭଗବାନ, ଏବେ ମୁଁ କ'ଣ କରିବି? ଏଇଠୁ କେମିତି ବାହାରିବି? ରକ୍ଷା କର ପ୍ରଭୁ।
ଯେମିତି ପାପରୁ ମୁକ୍ତି ପାଇବା ପାଇଁ ପୁଣ୍ୟ କରିବାକୁ ପଡ଼େ, ସେମିତି ତମକୁ ଏ ଝଡ଼ରୁ ମୁକ୍ତି ପାଇବା ପାଇଁ ପୁଣ୍ୟ କରିବାକୁ ପଡ଼ିବ। ତାପରେ ହୁଏତ ତମ ପରିବାର ଉପରକୁ ଆସୁଥିବା ଝଡ଼ରୁ ତୁମକୁ ମୁକ୍ତି ମିଳିଯିବ। ମନ ଯେତେ ଅସ୍ଥିର ଆଉ ଚଞ୍ଚଳ ହେଲେ ବି ସବୁବେଳେ ଗୋଟିଏ କଥା ମନେ ରଖ, ତମ ପରିବାର ଏମିତି ଜଣେ ଅଛି ଯିଏ ନିଜ ଜୀବନକୁ ଖାତିର ନକରି ତମ ପରିବାରର ଲୋକମାନଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରେ।
ତୁ ମୋ ଜାଲରେ ପୁରାପୁରି ଫସି ଯାଇଛୁ ଯାଇ, ଯେତେ ଛଟପଟ ଛଟପଟ ହେଲେ ବି ଜମାରୁ ବାହାରି ପାରିବୁନି।